ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ଯେ କି UG ଏବଂ PGର କ୍ଲାସକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଯାହା ଶୁଣିଲେ ବର୍ତ୍ତମାନ ସଠିକ୍ ଶୁଣୁଛନ୍ତି ଯେ କି UG PGର କ୍ଲାସ୍ ଆସନ୍ତା କାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସକୁ ବର୍ତ୍ତମାନ ପାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣମାନଙ୍କର କ୍ଲାସକୁ ବନ୍ଦ ରଖାଯାଉଛି, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏହା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକୁ UG ଏବଂ PGର ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ ଯେ କି ସ୍କୁଲ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯାହାକି ଛୁଟି ଘୋଷଣା ହୋଇଯାଇଥିବା ବେଳେ କଲେଜର ଯେପରିକି UG ଏବଂ PGର କ୍ଲାସ୍ ଜାରି ରହିଥିଲା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଟେମ୍ପରେଚର ପାଖାପାଖି 42ରୁ 44 ମଧ୍ୟରେ ଅଲ୍ ଓଡ଼ିଶାରେ ଯଦି ଦେଖିବେ ବିଭିନ୍ନ ସ୍ଥାନରେ ରହିଥିଲା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ଦାବି ଉଠାଉଥିଲେ ଯେ କି ସେମାନଙ୍କର ବର୍ତ୍ତମାନ କ୍ଲାସ୍ ରୁମ୍ ପାଠପଢ଼ାକୁ ବନ୍ଦ କରିଦିଆଯିବା ଦରକାର, କାରଣ ବର୍ତ୍ତମାନ ଯେଉଁ ହିସାବରେ ଟେମ୍ପରେଚର ବଢ଼ି ଚାଲିଛି, କେତେବେଳେ ଯେ ସନଷ୍ଟ୍ରୋକ୍ ହେବ ତାର କିଛି କହିହେବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି UG ଏବଂ PGର ସମସ୍ତ କ୍ଲାସକୁ ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ପ୍ରାଥମିକ ସ୍ତରରେ। ଆଗାମୀ ଦିନରେ ଟେମ୍ପରେଚରକୁ ଦେଖି ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନେ ଯାହା ଚାହୁଁଥିଲେ ତାହା ବର୍ତ୍ତମାନ ହେଇଯାଇଛି। ଆପଣମାନେ ବାରମ୍ବାର ପ୍ରଶ୍ନ ବି ମଧ୍ୟ ପଚାରୁଥିଲେ ଯେ କି ଆପଣମାନଙ୍କର କଲେଜ କେବେ ବନ୍ଦ ହେବ। ଦେଖନ୍ତୁ, ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସକୁ ବର୍ତ୍ତମାନ ପାଇଁ ସସ୍ପେଣ୍ଡ କରିଦିଆଗଲା।